ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ ଝୁଲୁରେ।
ସଙ୍ଗୀତ ସାଧନା ହିଁ ମୋର ଶେଷ ଲକ୍ଷ୍ୟ। ମୋ ପାଇଁ ମୋ ଦର୍ଶକ ହେଉଛନ୍ତି ଈଶ୍ୱର। ଗୋଟେ ଦିନ ସଙ୍ଗୀତ ପାଇଁ ମୁଁ ମୋ ମାଙ୍କ ଶେଷ ଦର୍ଶନ ବି କରିପାରିନଥିଲି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୀତ ଗାଇବି ବୋଲି କହିଛନ୍ତି ଏଭଳି ଜଣେ ନିଆରା ଗାୟକ। ଏଭଳି ଆଦ୍ୟମ ଇଚ୍ଛାଶକ୍ତି ଆଗରେ ଫେଲ୍ ମାରିଛି ଦାରିଦ୍ର୍ୟ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଛତିଆ ଇଚ୍ଛାନଗର ପାଟଣା ଗ୍ରାମର ଗୋପୀନାଥ ବାରିକଙ୍କ ଏକମାତ୍ର ପୁତ୍ର କୁମାର ଗୋବିନ୍ଦ। ତାଙ୍କର ସ୍ୱର ଯାଦୁରେ ଦର୍ଶକମାନଙ୍କୁ କରୁଛନ୍ତି ବିଭୋର। ତାଙ୍କ ସଙ୍ଗୀତରେ ରହିଛି ଯାଦୁ। ବର୍ତ୍ତମାନ ଚର୍ଚ୍ଚା ସାଉଣ୍ଟୁଥିବା ଲୋକପ୍ରିୟ ନଦିଆ ଭଜନ ଝୁଲରେ ନିତାଇ ଝୋଲ ସଙ୍ଗୀତ ବାବା ନରୋତ୍ତମ ଦାସ ରଚନା କରିଥିଲା ବେଳେ ଗୋବିନ୍ଦ ଏହି ପପୁଲାର ଗୀତକୁ ସ୍ୱର ଦେଇଥିଲେ, ଯାହା ସେ ଏକ ବର୍ଷ ପୂର୍ବେ ନିଜ ସ୍ୱରରେ ଗାଇ ନିଜ ଘରୋଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରି ଧୀରେ ଧୀରେ ପ୍ରଶଂସା ସାଉଣ୍ଟୁଛନ୍ତି। ଏହି ଗୀତଟି ବର୍ତ୍ତମାନ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଗୋବିନ୍ଦଙ୍କ ଗୀତ ମହାରାଜ ନରୋତ୍ତମ ଦାସଙ୍କ ରଚନା ଗୀତ ପ୍ରତି ସେ ଦେଇଥାନ୍ତି ଗୁରୁତ୍ୱ। ଗୋବିନ୍ଦଙ୍କ ଗୁରୁଙ୍କ ଲିଖିତ ଝୁଲରେ ନିତାଇ ଝୁଲ ବେଶ ଲୋକପ୍ରିୟ ହାସଲ କରିଛି। ଗୋବିନ୍ଦଙ୍କ ବାପା ଗୋପୀନାଥ କୁହନ୍ତି, ମୁଁ ମୋ ପୁଅ ପାଇଁ ଗର୍ବିତ। ଗୋବିନ୍ଦଙ୍କର ଏଭଳି କଳା ପାଇଁ ତାଙ୍କୁ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।
ନମସ୍କାର, ମୋ ନାଁ ଗୋପୀନାଥ ବାରିକ, ଘର ଛତିଆ ଇଚ୍ଛାନାର ପାଟଣା। ମୁଁ ଏ ଗୋବିନ୍ଦ କୁମାର ବାରିକଙ୍କର ବାପା ହେବି। ହଁ, ଝୁଲ ନିତାଇ ଝୁଲ ଆଜ୍ଞା, ଯାଜପୁର ନରୋତ୍ତମ ଦାସ କେ ବାବା ଜଣେ ଅଛନ୍ତି, ସିଏ ଗୀତଟି ଲେଖିକିରି ୟାକୁ ଦେଇଥିଲେ ବୋଲିବା ପାଇଁ। ଇଏ ଆଜ୍ଞା ବୋଲିକିରି ଆଜ୍ଞା ପ୍ରଥମ ଇଏ ବର୍ଷକ ଆଗରୁ ବୋଲୁଛି, ବୋଲିକିରି ବର୍ତ୍ତମାନ ସେ ଗୀତଟା ଭାଇରାଲ ହେଇ ଯାହାକି ଘରେ ଘରେ ପରିଚିତ। ଆପଣ ଆଗେ ୟୁଟ୍ୟୁବ ଖୋଲିବେ, ଝୁଲ ନିତାଇ ଝୁଲ ଗୋବିନ୍ଦ ଚନ୍ଦ୍ର ବାରିକ। ଆଉ ଏମିତି ଆଜ୍ଞା ଯାହା ହଉ ସେ ଘରେ ଘରେ ପରିଚିତ ହେଉଛି। ଆପଣମାନଙ୍କ ଆଶୀର୍ବାଦରୁ ସେ ଆଉ ଟିକେ ଆଗକୁ ଯାଉ, ଆହୁରି ବହୁତ ଗୀତ ବି ସେ ରଖିଛି ପାଖରେ ବୋଲିବା ପାଇଁ। ଆଉ ଆପଣମାନେ ଯେବେ ଟିକେ ଆଶୀର୍ବାଦ କରିବେ କି ଆପଣମାନେ ତାକୁ ଡାକିବେ, ସିଏ ଆହୁରି ବହୁତ ବହୁତ ଗୀତ ଗୁଡ଼ା ଅଜାଲୋ ଟିକେ ଶୁଣିଯା ନଦିଆ ଗୀତ ସେ ବହୁତ ଆଜ୍ଞା ବହୁତ ଭଲ ହେଇଛି। ସେଇଟାକୁ ସେ ବୋଲିବା ପାଇଁ ବହୁତ ଆଗ୍ରହୀ ଅଛି। ଆପଣମାନେ ଯେବେ ଦୟା କରିବେ, ସେ ଆହୁରି ଘରେ ଘରେ ପରିଚିତ ହେବ।
ମୋ ନାଁ ଧରିତ୍ରୀ ବାରିକ, ମୁଁ ହେଉଛି ଗୋବିନ୍ଦଙ୍କ ସ୍ତ୍ରୀ। ମୋ ସ୍ୱାମୀ ଯେଉଁ ଗାଇଛନ୍ତି ଝୁଲରେ ନିତାଇ ଝୁଲ ଗୀତ ସାରା ଓଡ଼ିଶାରେ ବି ଭାଇରାଲ ହେଇଛି। ଆପଣଙ୍କ ଆଶୀର୍ବାଦରୁ ସେମିତି ଭାଇରାଲ ହଉ।
କି ଚିନ୍ତା କରୁ ନିଶିବାସ ରେ ମାନସ, କି ଚିନ୍ତା କରୁ ନିଶିବାସ ପଳା।
ଏଭଳି ସଙ୍ଗୀତ ସାଧନାରେ ସେ ପିଲାବେଳୁ ଆରମ୍ଭ କରିଥିଲେ। ତା ସହିତ ନିଜ ଗ୍ରାମର ଅନନ୍ତ ଗୋପାଳ ସଂକୀର୍ତ୍ତନ ମଣ୍ଡଳୀ ହୋଇଛି ମୋର ସାଧନା ଏବଂ ତା ସହିତ ଗୁରୁ ବୋଲି ସେ ପ୍ରଥମେ ସୁବାସ ଦାସ ଓ ନରୋତ୍ତମ ଦାସଙ୍କୁ ଗୁରୁତ୍ୱ ଦେବା ସହ ଶିକ୍ଷା ଗ୍ରହଣ କରିବା କଥା ମଧ୍ୟ କହିଥିଲେ। ଗୋବିନ୍ଦ ତାଙ୍କ ସାଧନାର ଶ୍ରେୟ ତାଙ୍କର ଅତି ପ୍ରିୟର ମା ଦୁର୍ଗା ଦେବୀଙ୍କୁ ଦେଇଛନ୍ତି। ଗୋବିନ୍ଦ କୁହନ୍ତି, ନିଜର ଘରୋଇ ଚ୍ୟାନେଲରେ ପ୍ରଥମ ଥର ପାଇଁ କିଛି ବର୍ଷ ପୂର୍ବେ ପ୍ରଥମେ ଭଜନ ମନ୍ଦିର ମନ୍ଦିର ଏମିତି ମନ୍ଦିର ମୁକ୍ତିଲାଭ କରିଥିଲା। ଗୋବିନ୍ଦ ଆହୁରି ମଧ୍ୟ କୁହନ୍ତି, ଆଗକୁ ମୋର ଅନେକ ନୂଆ ନୂଆ ଗୀତ ଆସୁଛି, ଯାହା ଆପଣମାନଙ୍କ ମନକୁ ଛୁଇଁବ। ବର୍ତ୍ତମାନ ଗୋବିନ୍ଦ ରାଜ୍ୟର ଅନେକ ସ୍ଥାନକୁ ମେଲୋଡି ସହ ସଙ୍ଗୀତ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଉଛନ୍ତି ଏବଂ ଅନେକ ପୁରସ୍କାର ପ୍ରାପ୍ତି ମଧ୍ୟ ହୋଇଛନ୍ତି। ଗୋବିନ୍ଦଙ୍କ ଲୋକପ୍ରିୟତା ସାଙ୍ଗକୁ ପ୍ରଶଂସା ମଧ୍ୟ ସାଉଣ୍ଟୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଛତିଆର ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ କୁମାର ଗୋବିନ୍ଦ, ଯିଏ ଝୁଲୁରେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ ଯେଉଁ ଗୀତଟି ଆପଣମାନେ ଭଲ ପାଇବାରୁ ସେ ଗୀତଟି ବହୁତ ଭାଇରାଲ ହେଇଛି, ବହୁତ ଆଶୀର୍ବାଦ ମିଳିଛି, ବହୁତ କୃପା ମିଳିଛି। ସେ ଗୀତଟିକି ମୁଁ ପ୍ରଥମେ ୟୁଟ୍ୟୁବ ଚ୍ୟାନେଲରେ ଗାଇଥିଲି, ବିନୋର ୟୁଟ୍ୟୁବ ଚ୍ୟାନେଲରେ। ଗୀତଟି ବହୁତ ମଧ୍ୟ ପପୁଲାର ହେଇଛି। ଯାହା ହଉ, ମୋର ଧନ୍ୟବାଦ ଦେବି ମିଡ଼ିଆ ଭାଇକି ଯେ ସେ ଗୀତକୁ ଲୋକଲୋଚନ କରେଇଛନ୍ତି, ଯେ ପ୍ରଥମ ସିଙ୍ଗର, ଅରିଜିନାଲ ସିଙ୍ଗରକୁ ଆଣି ଏ ଜାଗାରେ ପହଞ୍ଚେଇଛନ୍ତି। କାହିଁକିନା ଯିଏ ବି ଏଇ ଗୀତ ଅନେକ ଆଜ୍ଞା ଗାଇଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ମୁଁ ଖୁସି ଏଥିରେ। ଯୋଉ ନାରଦ ଭୂମିକାରେ ହଉ କିମ୍ବା ମଞ୍ଚରେ ଯୋଉ ଭାଇ ଭଉଣୀମାନେ ଗାଇଛନ୍ତି, ମୁଁ ସେଥିରେ ବହୁତ ଆନନ୍ଦ। ଆଉ ସେଥିରୁ ଭାଇମାନେ ଆସି ପହଞ୍ଚନ୍ତି ଆପଣଙ୍କ କଣ୍ଠରୁ ଟିକେ ଶୁଣିବା ପାଇଁ ମୁଁ ଧନ୍ୟବାଦ ଦେଉଛି ତାଙ୍କୁ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ହୋ ହୋ ହୋ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ପ୍ରେରଣାଟା ପ୍ରକୃତରେ ଗୁରୁ ସୁଭାଷ ଦାସ, ଯାହାକୁ ମୋର ଗୁରୁ ଥିଲେ, ସେ ମୋତେ କହିଥିଲେ ଯେ ତମ ଗଳାରେ ଗୀତ ନିତ ସିଓର, ତମେ ଗୀତ ଶିଖ ମୋ ପାଖରେ, ନିଶ୍ଚିନ୍ତ ଗୀତ। ମୋତେ ପ୍ରେରଣା ଗୁରୁ ସୁଭାଷ ଦାସ ଦେଇଥିଲେ। ଆଉ ତାଙ୍କ କୃପା, ତାଙ୍କ ଆଶୀର୍ବାଦ ରହିଛି ବୋଲି ମୁଁ ନିଶ୍ଚିନ୍ତ ଆଗକୁ ଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଅନନ୍ତ ଗୋପାଳ ସଂକୀର୍ତ୍ତନ ମଣ୍ଡଳୀ, ମୋର କୀର୍ତ୍ତନ ଭାଇମାନେ, ମୋର ଆଜ୍ଞା ଲାଇଫ୍ ସେଇଠୁ ଆରମ୍ଭ, ସେମାନେ ବହୁତ କୃପା କରିଛନ୍ତି।
ତାଙ୍କ ଯେଉଁ ଏଇ ଯେଉଁ ଝୁଲ ହାତୀ ଝୁଲ ନିତାଇ ଗୀତ ଯେଉଁ ପ୍ରସିଦ୍ଧ ହେଇଛି ଅଲ୍ ଓଡ଼ିଶା ସାରା, ଆଉ ଆମେ ବହୁତ ଗର୍ବିତ, ଆଉ ଛତିଆ ଅଞ୍ଚଳବାସୀ ବହୁତ ଗର୍ବିତ ଯେ ଗୀତ ଅଲ୍ ଓଡ଼ିଶା ସାରା ପପୁଲାର ହେଇଛି। ଆଉ ତାଙ୍କ ବହୁତ ଗୀତ ବି ବହୁତ ତାଙ୍କର ଆଗରୁ ବହୁତ କଲେଜ ବେଳୁ ସେ ଗୀତ ମଧ୍ୟ ବହୁତ ଭଲ ପାଇବା, ବହୁତ ସଂଘର୍ଷ କରିଛନ୍ତି। ଆଜି ସେ ଯେଉଁ ଓଡ଼ିଶା ସାରା ଯେଉଁ ପ୍ରସିଦ୍ଧ ଲାଭ କରିଛନ୍ତି, କେବଳ ଏଇ ଗୀତ ମାଧ୍ୟମରେ ତାଙ୍କୁ ପରିଚିତ ହେଇଛି। ଆମେ ଚାହୁଁଛୁ ଯେ ବହୁତ ଓଡ଼ିଶା ମାଧ୍ୟମରେ ଏ ଗୀତ ପ୍ରସାର ହଉ, ବହୁତ ବି ଆଗକୁ ଯାଆନ୍ତୁ ସେ।
ପୁରପଲ୍ଲୀରେ ପରିଚିତ ଗୋବିନ୍ଦଙ୍କ ଅନେକ ନୂଆ ଆଶା ଆକାଂକ୍ଷା ସହ ତାଙ୍କର ସ୍ୱର ଯାଦୁରେ ତାଙ୍କୁ କେତେ ସଫଳ କରୁଛି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।